ନମସ୍କାର। ଆମେ ଓଡ଼ିଆ ଏକଦମ ବଢ଼ିଆ। କଳା କହିଲେ ଓଡ଼ିଶାରେ ବା ଉତ୍କଳରେ ଭର୍ତ୍ତି ହେଇକି ଅଛି ପ୍ରତ୍ୟେକ କ୍ଷେତ୍ରରେ। ସେ ବାଲିରେ ତିଆରି ହେଉଥିବା ଜିନିଷ ହେଇପାରେ, ରଙ୍ଗରେ ତିଆରି ହେଉଥିବା ଜିନିଷ ହେଇପାରେ, ପଥରରେ ତିଆରି ହେଇଥିବା, କାଠରେ ତିଆରି ହେଉଥିବା, ଅଭିନୟରେ ହେଉଥିବା, ନାଚରେ ହେଉଥିବା, ଗୀତରେ ହେଉଥିବା, ସବୁ କ୍ଷେତ୍ରରେ ଆମେ ପରିପୂର୍ଣ୍ଣ ବା ଆମ ପାଖରେ ସେତିକି ଜିନିଷ ଅଛି। ତେଣୁ ସେ ମାଟିରେ ଜନ୍ମ ହେଇ ମୁଁ ତ ନିଜକୁ ଗର୍ବ ଅନୁଭବ କରେ ଯେ ଯାହା ହେଉ ମୁଁ ଜନ୍ମ ହେଇଛି ଗୋଟେ ଭଲ ମାଟିରେ, ଯେଉଁ ଜାଗାରେ କଳା ହିଁ କଳା ଅଛି। ଆଉ ମୁଁ କଳାକାର ବୋଲି ଗର୍ବ ଅନୁଭବ କରେ ଏଇ ମାଟିରେ ଜନ୍ମ ହେଇକି, ଉତ୍କଳରେ ଜନ୍ମ ହେଇ, ଓଡ଼ିଶାରେ ଜନ୍ମ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ଏଇଠି କଳାର ଗନ୍ତାଘର, ସେଇ ଗନ୍ତାଘର ଭିତରେ ମୁଁ ଜନ୍ମ ହେଇଛି। ମାନେ ମୁଁ ହିଁ ମୁଁ, ଆଉ ମୋତେ କେହି ଆଉ ଟପିବେନି, ମୋ କଳାକୁ କେହି ମୋ ପାଖରୁ ଛଡ଼େଇ ନେଇପାରିବେନି। ମୋ କଳାକୁ ମୁଁ କେତେ ଉଜ୍ଜୀବିତ କରିବି, ମୁଁ କେତେ ତାକୁ ଶାଣିତ କରିକି ସାମ୍ନାକୁ ନେଇ ଆସିପାରିବି, ମୁଁ କେମିତି ତାକୁ ଆଣିକି ସାମ୍ନାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, ଦେଶ ବିଦେଶରେ ସବୁଆଡ଼େ କେମିତି ମୋ କଳାର ନାଁ ହେବ, ଏଇ ଚିନ୍ତାଧାରା ଭିତରେ ମୁଁ ତ ପଶିକି ରହିଥାଏ ସବୁବେଳେ। ତ ଗାଁ ଗହଳିର କଥାକୁ ନେଇକି ମୋର ଅଭିନୟ ମାଧ୍ୟମରେ ଯେତିକି ପାରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଏ, ଲୋକଙ୍କୁ ବୁଝାଏ ସୁଝାଏ ବା କୁହେ ଯେ ଏଇ ଗୋଟେ ନିଆରା ଅଭିନୟ ବୋଲି ଲୋକଙ୍କ ପାଖରେ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ମୁଁ ତ ଧନ୍ୟବାଦ ଦେଉଛି ମୋ ମାଟିକୁ, ମୋ ବାପା ମାଆଙ୍କୁ, ମୋ ପରିବାରକୁ। ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି ଏ କଳା ଲାଇନ୍ରେ ଆଗେଇ ଯିବା ପାଇଁ। କେହି କେତେବେଳେ ମନା କରିନାହାନ୍ତି ବା ହତୋତ୍ସାହ କରିନାହାନ୍ତି, ମୋତେ ଉତ୍ସାହ ଦେଇଛନ୍ତି। ସମସ୍ତେ ଚୁପ୍ ରହିଛନ୍ତି ସମସ୍ତେ, ନାଇଁ ସେ କ'ଣ କରୁଛୁ କରୁ। ତ ଏଇଭଳି ଭାବନା ନିହାତି ପକ୍ଷରେ ଆମ ଘର ଘରେ ସମସ୍ତଙ୍କ ପାଖରେ ହେବା ଦରକାର। ପ୍ରତ୍ୟେକ ଘରୁ ଜଣେ ଜଣେ କଳାକାର ବାହାରିବା ଦରକାର, ତାହେଲେ ଯାଇକି ଆମ ଉତ୍କଳର ନାମ ବର୍ଦ୍ଧିତ ହେବ, ନାଁଟା ସାର୍ଥକ ହେବ। ନମସ୍କାର। ଆମେ ଓଡ଼ିଆ ଏକଦମ ବଢ଼ିଆ।